ନମସ୍କାର, ମୁଁ କବିତା, କବିତାସ୍ ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ନୂଆ ଷ୍ଟାଇଲରେ ଏବଂ ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ପାଚିଲା କଦଳୀର ଗୁଲୁଗୁଲା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଦଳୀ ଗୁଲୁଗୁଲା ବନେଇବା ପାଇଁ ଦୁଇଟି ପାଚିଲା କଦଳୀ ନେଇଛି। ପ୍ରଥମେ ଆମେ ପାଚିଲା କଦଳୀର ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କଦଳୀର ଚୋପାକୁ କେମିତି ପୁରା ଭଲ ଭାବେ ବାହାର କରିନେଇଛି। ଏବେ ଆମେ ଏହାକୁ ଗୋଟିଏ ଚାକୁ ସାହାଯ୍ୟରେ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବା ଏବଂ ଏହାକୁ ଆମେ ଗୋଟିଏ ବାଉଲରେ ଦେବା। ଏବେ ଆମେ ଏହି କଦଳୀକୁ ଗୋଟିଏ ସ୍ମାସର ସାହାଯ୍ୟରେ ପୁରା ଭଲ ଭାବେ ସ୍ମାସ୍ କରିନେବା। ଦେଖନ୍ତୁ, ମୁଁ ଏଠି କଦଳୀକୁ କେମିତି ପୁରା ଭଲ ଭାବେ ସ୍ମାସ୍ କରିନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ 1 କପ୍ ଚିନି ଦେବା ଏବଂ ଏଥିରେ ଏବେ 3ଟି ଗୁଜୁରାତି ପକାଇକି ଏହାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଚିନିକୁ ବ୍ଲେଣ୍ଡ କରିକି ପାଉଡ଼ର ବନେଇ ନେଇଛି। ଏବେ ଆମେ ସ୍ମାସ୍ କରି ରଖିଥିବା କଦଳୀରେ ଏହାକୁ ଆମେ ଆଡ଼୍ କରିନେବା। ଏଥିରେ ଏବେ ଆମେ 1 କପ୍ ଅଟା ଆଡ଼୍ କରିବା ଏବଂ ଅଟା, ଚିନି ଆଉ କଦଳୀକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ଅଟା, ଚିନି ଆଉ କଦଳୀକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଏଥିରେ ଏବେ ଆମେ ଅଳ୍ପ ପାଣି ଦେବା ଏବଂ ଅଳ୍ପ ପାଣି ଦେଇକି ପୁଣି ଆମେ ଏହାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଏଥିରେ ଏବେ ଆମେ 1 ଚାମଚ ପାନ ମଧୁରୀ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏଥିରେ ଏବେ ଆମେ 1 ପିଞ୍ଚ ବେକିଂ ସୋଡ଼ା ଦେବା ଏବଂ ଏହାକୁ ପୁଣି ଥରେ ଆମେ ଭଲ ଭାବେ ମିକ୍ସ କରିନେବା। ଲାଷ୍ଟରେ ଏଥିରେ ଏବେ ଆମେ କିଛି ନଡ଼ିଆ କୋର ଆଡ଼୍ କରିବା ଏବଂ ନଡ଼ିଆ କୋର ଆଡ଼୍ କରିକି ଆମେ ଏହାକୁ ପୁଣି ଥରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି କଦଳୀ ଗୁଲୁଗୁଲାର ବ୍ୟାଟର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ କଭର କରିକି 1 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି 1 ଘଣ୍ଟା ପରେ ଗୁଲୁଗୁଲାର ବ୍ୟାଟର କେମିତି ପୁରା ଫୁଲିକି ସ୍ମୁଥ୍ ହେଇଯାଇଛି। ଏବେ ଏହା ଫ୍ରାଏ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ମୁଁ ଏଠି ଫ୍ରାଏ କରିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ଦେଖନ୍ତୁ, ଆମର ଏଠି ତେଲ ପୁରା ଗରମ ହେଇଛି। ଏହା ଛାଣିବା ପାଇଁ ପରଫେକ୍ଟ ହେଇଛି କି ନାହିଁ ଆମେ ଟେଷ୍ଟ କରିନେବା। ଦେଖନ୍ତୁ, ଆମର ଏଠି ଫ୍ରାଏ କରିବା ପାଇଁ ତେଲ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଗୁଲୁଗୁଲାର ବ୍ୟାଟରକୁ ଅଳ୍ପ ଅଳ୍ପ ହାତରେ ନେଇ ତେଲରେ ଫ୍ରାଏ କରିବା ପାଇଁ କେୟାରଫୁଲି ପକାଇବା। ଦେଖନ୍ତୁ, ମୁଁ ଏଠି ଗୁଲୁଗୁଲାକୁ ସବୁ ତେଲରେ ଫ୍ରାଏ କରିବା ପାଇଁ ପକାଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ଗୁଲୁଗୁଲାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ 5-7 ମିନିଟ୍ ଯାଏଁ ପୁରା ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଗୁଲୁଗୁଲାର ଗୋଟେ ସାଇଡ଼୍ ହେଇଯାଇଛି। ଏହାକୁ ସବୁ ଆମେ ଆର ସାଇଡ଼କୁ ଲେଉଟେଇ ଦେବା ଏବଂ ପୁଣି ଥରେ ଆମେ ଏହାକୁ ଆଉ ଫ୍ରାଏ ହେବା ପାଇଁ ଆଉ 2 ମିନିଟ୍ ଛାଡ଼ିଦେବା। ଏହି କଦଳୀ ଗୁଲୁଗୁଲା ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହି ଗୁଲୁଗୁଲା ବନେଇକି ଟି ଟାଇମ୍ରେ ଖାଆନ୍ତୁ କିମ୍ବା ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏଠି ଗୁଲୁଗୁଲା ପୁରା ଭଲ ଭାବେ ଫ୍ରାଏ ହେଇକି କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ଛଣା ସାହାଯ୍ୟରେ ଛାଣିକି କେୟାରଫୁଲି ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ଅତି ସହଜରେ ଏବଂ ପୁରା ଗରମା ଗରମ ଟେଷ୍ଟି ଟେଷ୍ଟି କଦଳୀ ଗୁଲୁଗୁଲା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।